ପୁରା ଗରମା ଗରମ ଅଛି।
ପିଆଜ ତମ ପିଆଜ ପକାଇଦେବ।
ପଡ଼ିଗଲା ଆମର। ଆକୁ ଆମେ କିଛି ସମୟ ଖାଲି ଏପଟ ସେପଟ ଏପଟ ସେପଟ କରିଦେବା। ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଗୋଟେ ଫ୍ରେଶ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସିଆ ବ୍ଲଗରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ଆଶା ଖୁସିରେ ରୁହନ୍ତୁ। 7ଟା ବାଜିଲାଣି ନାଇଁ, ଷ୍ଟାର୍ଟ କରୁଛୁ ତ ଭିଡ଼ିଓଟା ଏଇ ପୁରା।
କମେଣ୍ଟ କରିଥିଲେ ଆଳୁ ଚାଟ୍ କରିବା ପାଇଁ।
ତ ସେଥିଲାଗି ଆଳୁ ଚାଟ୍ କରିବୁ। କେମିତି ବନଉଛୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଆଉ ଗୋଟେ କଥା, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ।
ଫାଷ୍ଟ ସବସ୍କ୍ରାଇବ କରିଦିଅନ୍ତୁ, ତାପରେ ଭିଡ଼ିଓଟାକୁ ଦେଖିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଚାଟ୍ ପାଇଁ ଆମେ କିଛି ଛେଚା ଛେଚି କରିଦେବା। ଛେଚିବା ପାଇଁ ଆମେ ଏଠି ନେଇଛୁ ଆମ୍ବ କଷିଆ ଅଦା, ଏଟା ଲଙ୍କା, ରସୁଣ। ଏସବୁ ଛେଚିଲା ଭିତରେ ଆମର ଏପଟରେ ଚଟଣି ପାଇଁ କଞ୍ଚା ଲଙ୍କା, ଧନିଆ ପତ୍ର, ଆମ୍ବ କଷିଆ ଅଦା, ଏମିତି କିଛି ଚଟଣିଟା ହବ। ତା ଉପରେ ପଡ଼ିଗଲା ଆମର ଧନିଆ ପତ୍ର, ତା ସହିତ ପଡ଼ିଗଲା ଖଣ୍ଡେ ଆମ୍ବ କଷିଆ ଅଦା। ତେବେ ପିଆଜକୁ ଟୁକ୍ ଟୁକ୍ କରି କାଟିବା।
ଟୁକ୍ ଟୁକ୍।
ପୁରା ଚୁନ ଚୁନ ହେଇକି କଟା ହଉଛି ପିଆଜ। ଟମାଟରକୁ ବି ଆମେ ଚୁନ ଚୁନ କରି କାଟି ନେବା।
ଚୁନ ଚୁନ, କଟ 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 କରି।
ଆମର କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଆଉ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ସରିଗଲା। ଏଠି ଦେଖିପାରୁଥିବେ, ସ୍ମେଲ୍ ଭାଇ ଖତରନାକ ଆଉଛି। ଏପଟେ ଆମର ପିଆଜ ଟମାଟର କଟା ହେଇକି ରଖା ହେଇଯାଇଛି ଆଉ ଆଳୁ ବି ସିଝା ହେଇଯାଇଛି। ଏପଟେ ଆମର ଛେଚାଟା ବି ଦେଖିପାରୁଥିବେ। ତେଲ ତାତିଗଲା ଆଉ ଆମର ପଡ଼ିଗଲା ଏବେ ପିଆଜ। ଗୁଣ୍ଡ ଗୁଣ୍ଡ କଟା ହେଇକି ରଖିଥିବା ପିଆଜ ପଡ଼ିଗଲା। ପିଆଜ ଆମର ଗୋଲ୍ଡେନ କଲର ହେଇ ଆସିଲାଣି, ଦେଖିପାରୁଥିବେ। ତ ସେଥିଲାଗି ଆମର ତା ଉପରେ ପଡ଼ିଗଲା ଟମାଟୋ। ଏବେ ତା ଉପରେ ମାନେ I mean ପିଆଜ ଟମାଟର ଦେଖୁଥିବେ ସନ୍ତୁଳି ଆସିଲା। ତ ତା ଉପରେ ଆମର ପଡ଼ିଗଲା ଆମ୍ବ କଷିଆ ଅଦା, ରସୁଣ, ଲଙ୍କା ଛେଚା ହେଇକି ଥିବା ଆଉ ଚାଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପଡ଼ିଗଲା ଏକା ସହିତ। ଏବେ ଟିକେ ପଡ଼ିଗଲା ଜିରା ଗୁଣ୍ଡ। ଚାଟ୍ ମସଲା ଆଉ ମସଲା ସବୁ ଯୋଉ ପଡ଼ିଛି, ତା ଟେଷ୍ଟ ପୁରା ବଦଳେଇ ଦବ। ଏବେ ଆମର ସ୍ୱାଦ ଅନୁସାରେ ପଡ଼ିଗଲା ଲୁଣ। ପାଣି ଦିଆ ହେଇକି ଗୁଟୁରୁ ଗୁଟୁରୁ କିଛି ସମୟ କରିଦେବା। ତା ଉପରେ ଆମର ପକେଇଦେବା ସିଝା ଆଉ ଚକୁଟାଇକି ରଖାହେଇଥିବା ଆଳୁ। ଏବେ ଆମର ବନିଯିବ ଚାଟ୍। ଆକୁ ଆମେ କିଛି ସମୟ ଖାଲି ଏପଟ ସେପଟ ଏପଟ ସେପଟ କରିଦେବା, ଗୁଟୁରୁ ଗୁଟୁରୁ କୁଟୁରୁ କୁଟୁରୁ କରିଦେବା। ତା ଉପରେ ଆମର ପଡ଼ିଗଲା ମଟରା ସିଝାଇକି ରଖାହେଇଛି। ଓ ଭାଇ ଭାଇ ଭାଇ, ରେଡି ଆମର ଚଟପଟା ସୋଲାପୁରୀ ଚାଟ୍। ତ ଏଇନାକେ ଆମେ ବନେଇବା ଖଟା ପାଣିଟା। ଆମର ଆମ୍ବୁଲ ଏଠି ଭେଦାଇକି ରଖାହେଇଛି ଅଲରେଡ଼ି। ଆଉ ଏଇଟା ତା ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ତ ମିକ୍ସ ହେଇକି ଗୋଟେ ଖତରନାକ ଖଟା ପାଣିଟି ଏଇନା ବନେଇବା। ପଡ଼ିଗଲା ଆମର ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦାରେ ବନେଇକି ରଖିଥିବା ପେଷ୍ଟଟା ପଡ଼ିଗଲା। ତାପରେ ଆମର ଟିକେ ହାଲକା ଛିଞ୍ଚି ଦିଆଗଲା ବିଟ୍ ଲୁଣ ବା କଳା ଲୁଣ। ଆଉ ମଧ୍ୟ ତା ଉପରେ ପଡ଼ିଗଲା ଚାଟ୍ ମସଲା। ଏଥିରେ ଆମର ଟିକେ ହାଲକା ଜଷ୍ଟ ପଡ଼ିଗଲା ଚିନି, ଖଟା ମିଠା ରହିବା ପାଇଁ। ଏବେ ତାକୁ ଭଲସେ ମିକ୍ସ କରିନେବା। ଏପଟେ ଚାଟ୍ ଉପରେ ପଡ଼ିବା ପାଇଁ ଆମର ପିଆଜ କଟାଇକି ରଖାହେଇଯାଇଛି, ଗାଜର ବି କଟାଇକି ରଖାହେଇଛି ଆଉ କାକୁଡ଼ି ବି ଆମର କଟାଇକି ରଖାହେଇଛି। ତ ଆମର 2 ପ୍ଲେଟ୍ ଚାଟ୍, ଏପଟରେ ଗୋଟେ ପ୍ଲେଟ୍, ଏପଟେ ଗୋଟେ ପ୍ଲେଟ୍ ରେଡ଼ି। ତାକୁ ସଜେଇଦେବା। ତ ପଡ଼ିଗଲା ଫାଷ୍ଟ ଖଟା ପାଣି, ତା ଉପରେ ଆମର ପଡ଼ିଗଲା ବିଟ୍ ଲୁଣ ବା କଳା ଲୁଣ। ଏବେ ହାଲକା ଆମର ପଡ଼ିଗଲା ଚାଟ୍ ମସଲା। ତା ଉପରେ ଆମର ପଡ଼ିଗଲା ଜିରା ଗୁଣ୍ଡ, ପଡ଼ିଗଲା ପିଆଜ, ଟିକେ ପଡ଼ିଗଲା ଗାଜର, ତାପରେ ପଡ଼ିଗଲା କାକୁଡ଼ି, ପଡ଼ିବ ବିଟ୍, ପଡ଼ିଗଲା ଆମର ଧନିଆ ପତ୍ର।
ଦୁଇଟା ପ୍ଲେଟ୍ ଚାଟ୍ ଆମର ଏବେ ପୁରା ରେଡ଼ି। ଉପରେ ହାଲକା ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଦେବା। ଏବେ ଆମର ଟିକେ ଖଟା ମିଠା ପାଇଁ ପଡ଼ିଗଲା ଦହି। ତ ଦହି ପଡ଼ିଗଲା। ଏବେ ଟିକେ ପକାଇଦେବା ଝୁରି। ଝୁରି ତ ନାହିଁ, ପାମ୍ପିଡ଼ି ତ ନାହିଁ, ତ ଆମେ ନିମିକୁ ଚୁନ ଚୁନ କରିକି ପକାଇଦେବା।
ନିମିଟାକୁ ଗୁଣ୍ଡ କରିଦେଇଛୁ।
ତ ଫାଇନାଲି ଆମର ଦୁଇ ପ୍ଲେଟ୍ ଚାଟ୍ ରେଡ଼ି। ଗୋଟେ ପ୍ଲେଟ୍ ଭାଇର, ଗୋଟେ ପ୍ଲେଟ୍ ମୋର। ଏବେ ଖାଇକି ଟେଷ୍ଟ କରିବା କେମିତି ଅଛି। ତ ଫାଇନାଲି ଟାଇମ୍ ଆସିଗଲା ଟେଷ୍ଟ କରିବାର। ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ପୁରା ଗରମା ଗରମ ଅଛି।
ଟିକେ ପକାଇଦେବା।
ହଁ, ବଢ଼ିଆ ଅଛି।
ରହିପାରୁନୁ, ଡେରି ଜଲ୍ଦି। ବଜାରଠୁ ଆହୁରି ବଢ଼ିଆ ଲାଗୁଛି।
ଏ ଯେଉଁ ଶୀତ ଦିନକୁ ଗରମା ଗରମ ଚାଟ୍, ଟେଷ୍ଟ ପୁରା ଖତରନାକ ଅଛି। ଟେଷ୍ଟ ଜବରଦସ୍ତ ଟେଷ୍ଟ। ଗୋଟେ ପ୍ଲେଟ୍ ନେଲା ବେଳକୁ, ଗୋଟେ ଚାମଚ ନେଲା ବେଳକୁ ଆଉ ଗୋଟେ ଆପେ ଆପେ ପଳେଇ। ଦେଖିକି ଆଉ ସମ୍ଭାଳିବନି।
ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ କହିଲେ ଘରେ ବନେଇବା ପାଇଁ ଆଳୁ ଚାଟ୍। ବଢ଼ିଆ ହେଲା।
ପୁରା ଖଟା ମିଠା ଆଉ ଶୀତ ପାଗ ପୁରା ଜମି ଯାଉଛି। ତ ଫ୍ରେଣ୍ଡସ୍, ଚାଟ୍ ଖିଆ ଖିଇ ତ ସରିଲା। ଆଉ ପ୍ରୋସେସଟା ତ ଦେଖିଲେ କେମିତି ବନା ହୁଏ। ଟେଷ୍ଟ କଥା ତ କହିବାକୁ ଗଲେ ପୁରା ଏକ ନମ୍ବର ଥିଲା ଟେଷ୍ଟ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ, ଲାଇକ୍ ଗୋଟେ ସିଓର କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।